ସାରିଲା ଅସନ୍ତୁଷ୍ଟଙ୍କୁ ମନେଇବା ପ୍ଲାନ୍। ଶଙ୍ଖ ଭବନରେ ଡାକରା ସତ୍ତ୍ୱେ ଆସିଲେନି ଅସନ୍ତୁଷ୍ଟ ଯୁବ ଛାତ୍ର ନେତା। ଜିଦରେ ଅଟଳ ଉଭୟ ଯୁବ ଛାତ୍ର ଗୋଷ୍ଠୀ। ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ଆଲୋଚନା ପାଇଁ ଆସି ଫେରିଗଲେ। ରାଜଧାନୀରେ ମେଳି ପରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ମନେଇବା ପାଇଁ ଶଙ୍ଖ ଭବନରେ ଦଳ ଡାକିଥିଲା ବୈଠକ। ଦଳ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ବିରୋଧ କରି ଭିନ୍ନ ଭିନ୍ନ ସ୍ଥାନରେ ମେଳି ବାନ୍ଧି ଯୁବ ଛାତ୍ର ସଭାପତି ଚୟନକୁ ନେଇ ଅନେକ ଛାତ୍ର ଓ ଯୁବ ନେତା ବିଦ୍ରୋହ କରିଥିଲେ। ବଢୁଥିବା ଅସନ୍ତୋଷକୁ ଦେଖି ଶଙ୍ଖ ଭବନରେ ଯୁବ ଓ ଛାତ୍ର ନେତାଙ୍କୁ ଆଲୋଚନା ପାଇଁ ଡାକିଥିଲେ ଦଳର ଶୀର୍ଷ ନେତୃତ୍ୱ। ଜିଦରେ ଅଟଳ ଉଭୟ ଗୋଷ୍ଠୀର ଯୁବ ନେତା। ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ଆଲୋଚନା ପାଇଁ ଆସିଥିଲେ, କିନ୍ତୁ ଫେରିଗଲେ। ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ତାଙ୍କୁ ଡକାଯାଇଥିଲା ଆଲୋଚନା ପାଇଁ, ସେମାନେ କିନ୍ତୁ ଆଲୋଚନା କଲେ ନାହିଁ। ଏବଂ ଯେଉଁମାନଙ୍କ ଉପରେ ବିଶ୍ୱାସ ପ୍ରକଟ କରାଯାଇଛି, ଯେଉଁମାନଙ୍କୁ ଦଳ ଆସ୍ଥା ପ୍ରକଟ କରି ସେମାନଙ୍କୁ ପଦ ଦେଇଛି, ଗତକାଲି ସେମାନଙ୍କ ସହିତ ମଧ୍ୟ ବୈଠକ ହୋଇଥିଲା। କିନ୍ତୁ ଜିଦ୍ରେ ଅଟଳ ଅନ୍ୟ ଯୁବ ଛାତ୍ର ଗୋଷ୍ଠୀ। ଏଇଥିପାଇଁ ସେମାନେ କହୁଛନ୍ତି ଯେ ଏକପାଖିଆ ଭାବରେ ନିଷ୍ପତ୍ତି ହେଉଛି। ସେ ଚିନ୍ମୟ ସାହୁଙ୍କ କଥା କୁହନ୍ତୁ ବା ଇପ୍ସିତା ସାହୁଙ୍କ କଥା କୁହନ୍ତୁ, ଏମାନଙ୍କ ସପକ୍ଷରେ ଦଳ ଯାଉଛି, ଯାହାକୁ ନେଇକି ଅନ୍ୟମାନଙ୍କର କହିବା କଥା ପାଣ୍ଡିଆନ ସମର୍ଥନରେ ଥିବା ଯୁବ ଛାତ୍ର ଗୋଷ୍ଠୀକୁ ଅହେତୁକ ଅନୁକମ୍ପା ଦେଖାଯାଉଛି ଏବଂ ଆମକୁ ଅଣଦେଖା କରାଯାଉଛି। ଯେଉଁମାନେ ସଂଗଠନକୁ ସୁଦୃଢ଼ କରିଥିଲେ, ଝାଳବୁହା ପରିଶ୍ରମ କରିଥିଲେ, ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଉନାହିଁ, ଯେଉଁଥିପାଇଁ କୁହୁଳିଛି ଅସନ୍ତୋଷ। ଯୁବ ଓ ଛାତ୍ର ବ୍ୟାପାର ଯିଏ ରହିଥିଲେ ନେତା, ସିଏ ଆସି ଫେରିଯାଇଛନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ମନେଇବାରେ ଫେଲ୍ ହୋଇଛି ବିଜେଡି। ବିଜେଡି ବର୍ତ୍ତମାନ ଫାଳ ଫାଳ, ଖାଲି ବରିଷ୍ଠ ନୁହନ୍ତି, ଆପଣ ଯୁବଗୋଷ୍ଠୀରେ କହିବେ, ଏ ଚିତ୍ର ସାମ୍ନାକୁ ଆସୁଛି ସ୍ପଷ୍ଟ ଭାବେ।
ଗୋଟେ ପରିବାରରେ କାର୍ଯ୍ୟକ୍ରମ କଲାବେଳେ, ଗୋଟେ ପରିବାରରେ ଚଳୁଥିବା ବେଳେ କେତେବେଳେ କାହା ମନ କୋଉଥିରେ ସୁଖ ଖୁସି ଦିଏ, କୋଉ କଥା ଦୁଃଖ ଦିଏ, ସେମିତି କିଛି ହେଇଛି। ଏ କଥା କିଛି ବଡ଼ କଥା ନୁହେଁ। ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ଏ ବୃହତ୍ତର ରାଜନୈତିକ ବ୍ୟବସ୍ଥା। ସେଥିପାଇଁ କୋଉଠି ଛୋଟ ଛୋଟ କଥା ହେଇଛି, ସେଇଟା ପ୍ରଶମିତ ହେଇଯିବ। ନବୀନ ବାବୁ ତାକୁ ପ୍ରଶମିତ କରିଦେବେ ଏବଂ ସେ କଥା ବେଶୀ ଦିନ ପର୍ଯ୍ୟନ୍ତ ରହିବନି।
ତ ସେଥିପାଇଁ କିଛି ମନମାଳିନ୍ୟ ନୁହେଁ। ଯେମିତି ବଡ଼ ଭାଇ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ କହିଲେ କି ମନ ଭିତରେ ଆଶା ରହିବାଟା ସ୍ୱାଭାବିକ, ଯେହେତୁ ଆମେ ରାଜନୀତି କରୁଛୁ। ତ ଆଶାଟା ଯେତେବେଳେ କାହାର ମଉଳି ଯାଇଥିବ, ତ ସମସ୍ତେ ଟିକେ ଟିକେ ମନ ଦୁଃଖ କରିବାଟା ଠିକ୍ ଅଛି। ତେଣୁ ଯେହେତୁ ମତେ ଏବଂ ଯୁବ ସଭାପତି କହିଲେ, ତମେ ଦୁଇ ଜଣ ଦୁଇଟି ଛାମୁଆ ସଂଗଠନର ମଙ୍ଗ ଧରିଛ, ତମକୁ ଦାୟିତ୍ୱ ଦିଆଯାଇଛି, ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ତେଣୁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଯିବାକୁ କହିଲେ ଏବଂ ସେଇ ମନ୍ତ୍ରରେ ମୁଁ ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ କାଲି ଅନୁରୋଧ କରିଥିଲି, ଆଉ ଥରେ ଅନୁରୋଧ କରୁଛି, ଆସନ୍ତୁ, ଆପଣମାନେ ଆଗରେ ଚାଲିବେ, ବଡ଼ ଭାଇମାନେ, ମୁଁ ଆପଣଙ୍କ ପଛେ ପଛେ ଚାଲିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।